Hello everyone, welcome to Smart Odia YouTube channel. ତ ପିଲାମାନେ, ତମର ମୁଁ ଯେଉଁ ସୋସିଆଲ ସାଇନ୍ସର ଆନ୍ସର କିର 1ରୁ 20 ନମ୍ବର ଯାଏ ତୁମମାନଙ୍କୁ ଆନ୍ସର କିଟି ପ୍ରୋଭାଇଡ଼ କରିଦେଇଥିଲି। ବର୍ତ୍ତମାନ ବାକି ସମସ୍ତ ଯେଉଁ ତୁମର 21ରୁ 50 ନମ୍ବର ଯାଏ ରହିଛି, ସମସ୍ତ ଆନ୍ସରର ମୁଁ ନେଇ ଆସିଛି। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ତୁମକୁ ଯେଉଁ କଥା କହୁଛି, ଗୋଟେ କଥା ହିଁ ମୁଁ କହିବି। ଯଦି ତୁମ ଚ୍ୟାନେଲରେ ନୂଆ ଥାଅ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପାଖରେ ପ୍ରେସ୍ କରିକି ରଖ, ଯାହାଫଳରେ ପିଲାମାନେ ତୁମମାନଙ୍କୁ ସବୁବେଳେ ପ୍ରଥମେ ଆନ୍ସର କି ଗୁଡ଼ିକ ଅପଲୋଡ଼ ହେବା ମାତ୍ରେ ମିଳିଯିବ। ତ ପିଲାମାନେ ଦେଖ, ପ୍ରଥମ ଯେଉଁ ଆମେ 1ରୁ 20 ଯାଏ ଆମେ ଦେଖିଥିଲେ, ବର୍ତ୍ତମାନ ଆମେ ଦେଖିବା 21 ନମ୍ବରରୁ ଦେଖିବା। ହେଲା, 21 ନମ୍ବର ଆମକୁ କହିଛି ଉପକୂଳ। ଦେଖ, ତୁମେ ଯଦି 1ରୁ 20 ନମ୍ବର ଦେଖିନାଅ ଆନ୍ସର କି ଭିଡ଼ିଓଟି, ମୁଁ ତୁମକୁ ଡେସ୍କ୍ରିପସନରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବ। ତୁମର ଇଂଲିଶର ହଉ ବା ତୁମର ସୋସିଆଲ ସାଇନ୍ସ ହଉ ବା MIL ହଉ, ଯାହା ବି ହଉ, ତୁମର ସବୁ ଆନ୍ସର କି ତୁମମାନଙ୍କୁ ଦେଖିବାକୁ ମିଳିଯିବ ପିଲାମାନେ। ହେଲା, ତ ଏଠାରେ ଆମେ ଦେଖ, ତୁମର ଯେଉଁ ସେଟ୍ ମଧ୍ୟ ଅଛି, ମୋ ପାଖରେ ସେଟ୍ ସି ଅଛି, ଯେଉଁ ସେଟ୍ ଥିଲେ ମଧ୍ୟ ତୁମେ ପ୍ରଶ୍ନ ସହିତ ମ୍ୟାଚ୍ କରିନିଅ। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ତ ପିଲାମାନେ, ଏଇଟା କେତେ ହେବ? 12 କିଲୋମିଟର। କେତେ ହେବ ଏଇଟା? 12 କିଲୋମିଟର। ହେଲା, ତାପରେ 22 ନମ୍ବରକୁ ଆସିବା। କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିର ମୁଖ୍ୟ ରୂପେ ବ୍ୟବହୃତ ହୋଇଥାଏ? ତ ପିଲାମାନେ, ଏଇଟା କ'ଣ ହେବ? ମାଙ୍ଗାନିଜ୍। କ'ଣ ହେବ ଏଇଟା? ମାଙ୍ଗାନିଜ୍। 23 ନମ୍ବର, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ଏହାକୁ ସମ୍ବଳ ଭଣ୍ଡାର କୁହାଯାଏ। କ'ଣ କୁହାଯାଏ? ସମ୍ବଳ ଭଣ୍ଡାର କୁହାଯାଏ। ହେଲା, ଆଚ୍ଛା, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଏଠାରେ ଦେଇଛି କେଉଁଟା ଏକ ବଜାର ଭିତ୍ତିକ ଅର୍ଥନୀତି। ଏଇଟା ହେବ ତୁମର ଜଗତୀକରଣ। କ'ଣ ହେବ ପିଲାମାନେ? ଜଗତୀକରଣ। 25 ନମ୍ବରକୁ ଆସିବା। କେଉଁ ରାଜ୍ୟରେ କୱାଡ଼ା ଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ଏଇଟା କ'ଣ ହେବ ପିଲାମାନେ ତୁମର? ଏଇଟା ଆନ୍ଧ୍ରପ୍ରଦେଶ। କ'ଣ ହେବ ଏଇଟା? ଆନ୍ଧ୍ରପ୍ରଦେଶ ହେବ। ତାପରେ ଆସିବା 26 ନମ୍ବରକୁ। ଦେଖ ପିଲାମାନେ, ଫଟାଫଟ କହୁଛି। ହେଲା, ରାଜ୍ୟ ନିର୍ବାଚନର ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଏଇଟା କିଏ କରିଥାନ୍ତି ନା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର। ହେଲା, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ହେବ ଏଇଟା ଉତ୍ତର। ହେଲା, ତାପରେ 27 ନମ୍ବରକୁ ଆସିବା। କେଉଁ ଦେଶରେ ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଏଇଟା ହେବ ତୁମର କ'ଣ ପିଲାମାନେ? ଏଇଟା ହେବ ଜାପାନ ହେବ। ତାପରେ ଆସିବ 28 ନମ୍ବରକୁ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ପିଲାମାନେ? ଏଇଟା ହେବ ତୁମର ନାଟାଲ ଭାରତୀୟ କଂଗ୍ରେସ। କ'ଣ ହେବ? ନାଟାଲ ଭାରତୀୟ କଂଗ୍ରେସ। ଆଚ୍ଛା, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟା ବିରୋଧୀ ଅଟେ? କେଉଁଟା ଅଟେ ପିଲାମାନେ ଏଇଟା? 29 ନମ୍ବର, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଏଇଟା ଏକ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ। ହେଲା, ତାପରେ 30 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? କିଏ ଥିଲେ ଏଇଟା ନା ଲର୍ଡ଼ ହଣ୍ଟର ଥିଲେ। କିଏ ଥିଲେ? ଲର୍ଡ଼ ହଣ୍ଟର ଥିଲେ ପିଲାମାନେ। ହେଲା, ତାପରେ ଆସିବା 31 ନମ୍ବରକୁ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏଇଟା ହେବ ତୁମର 5 ମାର୍ଚ୍ଚ 1931 ପିଲାମାନେ। ତାପରେ ଆସିଲା 32 ନମ୍ବର, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ଏଇଟା ହେବ ତୁମର ବାନର ସେନା। ହେଲା, ତାପରେ ପିଲାମାନେ, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? ଏଇଟା ତୁମର 79ଟି। କେତୋଟି ନା 79ଟି। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ ପିଲାମାନେ? ଓଡ଼ିଶାର ଇରମକୁ ରକ୍ତତୀର୍ଥ କୁହାଯାଏ। ହେଲା, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ କରିଥିଲେ ନା ଜବାହରଲାଲ ନେହେରୁ କରିଥିଲେ। ତାପରେ ପିଲାମାନେ, 36 ନମ୍ବର, ଉପରାଷ୍ଟ୍ରପତି ନିର୍ବାଚନରେ କିଏ ତତ୍ତ୍ୱାବଧାନ କରନ୍ତି? ଏଇଟା କିଏ ହେବ ନା ନିର୍ବାଚନ ଆୟୋଗ। ହେଲା, ତାପରେ ପିଲାମାନେ 37 ନମ୍ବର, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? ଏଇଟା ହେବ ତୁମର 1934। ତାପରେ ପିଲାମାନେ 38 ନମ୍ବର, କିଏ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଏଇଟା ତୁମର କିଏ ପିଲାମାନେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା, ତାପରେ ପିଲାମାନେ 39 ନମ୍ବର, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି? ଏଇଟା ହେବ ତୁମର ଦୁଇ ଜଣଙ୍କୁ। ହେଲା, ତାପରେ ପିଲାମାନେ 40 ନମ୍ବର, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏଇଟା ତୁମର ନିର୍ବାଚନ ପ୍ରଚାର ହେବ। ହେଲା, ତାପରେ ପିଲାମାନେ 41 ନମ୍ବର ଦେଖିବା। ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ କରିଥିଲେ ପିଲାମାନେ ତୁମର ନା ଏଇଟା ହେବ ତୁମର ରାଜକୃଷ୍ଣ ବୋଷ। ତାପରେ ପିଲାମାନେ 42 ନମ୍ବର, ଖୋଦାଇ ଖୁଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ଏଇଟା କିଏ ଥିଲେ ପିଲାମାନେ? ଖାଁ ଅବଦୁଲ ଗଫର ଖାଁ। ହେଲା, ତାପରେ ପିଲାମାନେ 43 ନମ୍ବର ଦେଖିବା।
ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ନା ଏଇଟା ତୁମର କ୍ଲିମେଣ୍ଟ ଅଟଲି ହେଲା। ତାପରେ ପିଲାମାନେ, 44 ନମ୍ବର ଦେଖିବା। କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଏଇଟା କିଏ ଗଠନ କରିଥିଲେ ପିଲାମାନେ? ତୁମର ସୁଭାଷ ଚନ୍ଦ୍ର ବୋଷ ହେଲା। ତ ପିଲାମାନେ, 45 ନମ୍ବରକୁ ଆସିବା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ ପିଲାମାନେ? ଏଇଟା ଗୋପବନ୍ଧୁ ଦାସ ଥିଲେ। କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ ହେଲା। ତାପରେ 46 ନମ୍ବର, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? ନା 1927ରେ ସାଇମନ୍ କମିଶନ ଗଠିତ ହୋଇଥିଲା ପିଲାମାନେ। ଆଚ୍ଛା, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? ନା ତ ସରି, କେଉଁଠାରେ ବୋଲି ପଚାରିଛି ନା? ହଁ, ଏଇଟା ତୁମର କଟକରେ ହେବ। କେଉଁଠାରେ ପିଲାମାନେ? କଟକରେ। ତାପରେ ଆସିବ 39 ନମ୍ବରକୁ। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଏଇଟା ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ପିଲାମାନେ ହେଲା। ତାପରେ ପିଲାମାନେ, 49 ନମ୍ବର ଦେଖ, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ଏଇଟା ତୁମର 18 ବର୍ଷ ହେବ। ତାପରେ 50 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା ପିଲାମାନେ? ଏଇଟା ତୁମର ଧାରା 324 ଅନୁସାରେ। ତ ପିଲାମାନେ, ଏଇଟା ଥିଲା ତୁମ ଭିଡ଼ିଓର ଟୋଟାଲ ତୁମର ସମସ୍ତ ପ୍ରଶ୍ନର ଉତ୍ତର। ଆଗର ଯେଉଁ ପାର୍ଟ 1ରେ ମୁଁ ତୁମକୁ 1ରୁ 20 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଥିଲି ଏବଂ ଏଠିରେ ପିଲାମାନେ ତୁମମାନଙ୍କୁ ବାକି ଯେଉଁ 30ଟି ପ୍ରଶ୍ନର ଉତ୍ତର ଦେଇଦେଲି। ଆଶା କରୁଛି ତୁମମାନେ ପିଲାମାନେ ସବୁ ନିଜର ସ୍କୋର ଗୁଡ଼ିକ ଚେକ୍ କରିସାରିଥିବ ଆନ୍ସର୍ କିକୁ ଦେଖି। ଯଦି ଆନ୍ସର୍ କି ଚେକ୍ କରିସାରିଲ, ତାହେଲେ ମୋତେ କମେଣ୍ଟ କରିକି ଜଣାଅ ପିଲାମାନେ, ତୁମମାନଙ୍କର 50ରୁ କେତେ ସ୍କୋର ହେଉଛି। ଆଉ ତା ସହିତ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ବାରମ୍ବାର ତୁମମାନଙ୍କୁ ଗୋଟେ କଥା ହିଁ ମୁଁ କହିବି, ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଏବଂ ସେୟାର କରିଦିଅ ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର ପିଲାମାନେ। ତା ସହିତ ପିଲାମାନେ, ଯଦି ତୁମମାନେ ଟେଲିଗ୍ରାମ ୟୁଜ୍ କରୁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ ପିଲାମାନେ, ଯାଇକି ଜଏନ୍ କରିନିଅ। ତା ସହିତ ଇନଷ୍ଟାଗ୍ରାମ ତ ଆଜିକାଲି ବହୁତ ପିଲା ୟୁଜ୍ କରୁଛନ୍ତି, ତୁମମାନେ ମଧ୍ୟ ୟୁଜ୍ କରୁଥିବ। ତ ଇନଷ୍ଟାଗ୍ରାମରେ ମଧ୍ୟ ସ୍ମାର୍ଟ ଓଡ଼ିଆକୁ ଫଲୋ କରିବାକୁ ଜମାରୁ ଭୁଲିବନି ପିଲାମାନେ, ଯାହାକି ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ଦେଖିବାକୁ ମିଳିଯିବ। ଆଉ ତୁମମାନଙ୍କୁ ଆଉ କେଉଁର ଆନ୍ସର୍ ଦରକାର ବା କାଲି ଯେତେବେଳେ ମଧ୍ୟ ତୁମର ଏକ୍ଜାମଟି ସରିବ, ଏକ୍ଜାମ ସରିବା ପରେ ପରେ ଏମିତି ତୁମମାନଙ୍କୁ ଆନ୍ସର୍ କିଟି ମୁଁ ପ୍ରୋଭାଇଡ଼ କରିଦେବି ପିଲାମାନେ। ତେଣୁକରି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି ଏବଂ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ବହୁତ ମୋଟିଭେଟ୍ ହେବି ଏବଂ ତୁମମାନଙ୍କ ପାଇଁ ଆଗକୁ ଯେଉଁ ଏକ୍ଜାମ ଗୁଡ଼ିକ ଆସିବ, ସେଥିରେ ମଧ୍ୟ ତୁମମାନଙ୍କୁ ଯେଉଁ ଟର୍ମ 2 ପାଇଁ ସେଥିରେ ବି ତୁମର କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିବାକୁ ଯାଉଅଛି ସ୍ମାର୍ଟ ଓଡ଼ିଆ। ତ ନିହାତି ଭାବରେ ପିଲାମାନେ ଚ୍ୟାନେଲ ସହିତ ଯୋଡ଼ି ରହ ଏବଂ ନିଜ ସାଙ୍ଗସାଥିମାନଙ୍କୁ ବି ଜଣାଅ ଯେ ସ୍ମାର୍ଟ ଓଡ଼ିଆ ଗୋଟେ ଚ୍ୟାନେଲ୍ ଅଛି, ଯିଏକି ଆମମାନଙ୍କୁ ପ୍ରତିଦିନ ଆନ୍ସର୍ କି ଭିଡ଼ିଓଟି ପ୍ରୋଭାଇଡ଼ କରୁଛନ୍ତି। ତ ନିହାତି ପିଲାମାନେ, ଆଶା କରୁଛି ତୁମମାନେ ଏଇ କାମଟି କରିବ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thank you for watching. See you in our next video ପିଲାମାନେ।